Good evening, students. I welcome you all to Easy English class. Today we will learn how to write an application in English. ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଗତ କ୍ଲାସ୍ରେ ଗୋଟେ ଆପ୍ଲିକେସନ୍ ରାଇଟିଂ କରିଥିଲେ। ଆଜି ମଧ୍ୟ ଆମେ ଆଉ ଗୋଟିଏ ଆପ୍ଲିକେସନ୍ ରାଇଟିଂ କରିବା, ଯାହାଫଳରେ ଆପ୍ଲିକେସନ୍ ରାଇଟିଂକୁ ତୁମେ ଭଲ ଭାବରେ ବୁଝିପାରିବ ଏବଂ ଜାଣିପାରିବ। ଆଜିର ଆପ୍ଲିକେସନ୍ ରାଇଟିଂ ହେଉଛି write an application to the headmaster of your school to attend a wedding party. Means you want to attend a wedding party, that's why you can't attend your school. So write an application to the headmaster of your school. ତା ମାନେ ତୁମକୁ ଏକ ବିବାହ ଉତ୍ସବରେ ଯୋଗ ଦେବାର ଅଛି। ବିବାହ ଉତ୍ସବରେ ଯୋଗ ଦେଉଥିବାରୁ ତମେ କ୍ଲାସ୍ରେ ଉପସ୍ଥିତ ରହିପାରିବ ନାହିଁ। ସେଥିପାଇଁ ତୁମକୁ ତୁମ ସ୍କୁଲର ପ୍ରଧାନ ଶିକ୍ଷକ ବା ହେଡ଼ମାଷ୍ଟରଙ୍କ ନିକଟକୁ ଏକ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ କେମିତି ଏଇ ଇଂଲିଶ ଆପ୍ଲିକେସନ୍ଟିକୁ ଲେଖିବା, ଆସ ଜାଣିବା। ପ୍ରଥମେ first you have to mention the place and date. ପ୍ରଥମେ ତୁମକୁ ପ୍ଲେସ୍ ଆଉ ଡେଟ୍କୁ ମେନସନ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ ଏକ୍ଜାମ୍ପଲ୍ ସ୍ୱରୂପ ନେଇଛି ସମ୍ବଲପୁର ଏବଂ ଡେଟ୍ ଦେଇଛି ସେମିତି ଏକ୍ଜାମ୍ପଲ୍ ସ୍ୱରୂପ July 10, 2023, 10 July 2023 ମସିହା। So the name of the place here I have taken Sambalpur and the date July 10, 2023. ଠିକ୍ ଅଛି, ତାପରେ receiver's address to the headmaster. ମୁଁ ତୁମକୁ ଆଗରୁ କହିଛି, ମଡ଼ର୍ଣ୍ଣ ଫର୍ମାଟ୍ରେ ଟୁକୁ ମେନସନ୍ କରାଯାଉ ନାହିଁ। ତେଣୁକରି ଏଠି ଲେଖାଯାଇଛି ଦ ହେଡ଼ମାଷ୍ଟର। ମୁଁ ଏଠି ଲେଖିଛି ଦ ହେଡ଼ମାଷ୍ଟର କମା ବୁଢ଼ା ରାଜା ହାଇସ୍କୁଲ, ସମ୍ବଲପୁର। ନିଜ ନିଜ ହାଇସ୍କୁଲର ନାଁ ତୁମେ ଲେଖିପାରିବ। ଯଦି କୋଶ୍ଚିନ୍ ଥିବ କୌଣସି ଏକ ନିର୍ଦ୍ଦିଷ୍ଟ ସ୍କୁଲର ନାଁ, ତାହେଲେ ତୁମେ ସେହି ସ୍କୁଲର ନାଁକୁ ଲେଖିବ। ଯଦି କିଛି ସ୍କୁଲର ନାଁ ମେନସନ୍ ହେଇନାହିଁ, ତାହେଲେ ତୁମେ ତୁମ ନିଜ ସ୍କୁଲର ନାଁ ଏକ୍ଜାମରେ ଲେଖିପାରିବ। ଏଠି ତ କିଛି ମେନସନ୍ ହେଇନି, ମୁଁ ଏଠି ଏକ୍ଜାମ୍ପଲ୍ ସ୍ୱରୂପ ନେଇଯାଇଛି ଦ ହେଡ଼ମାଷ୍ଟର କମା ବୁଢ଼ା ରାଜା ହାଇସ୍କୁଲ କମା ସମ୍ବଲପୁର। ସମ୍ବଲପୁର ସହରରେ ଥିବା ବୁଢ଼ା ରାଜା ହାଇସ୍କୁଲ ବିଷୟରେ ମୁଁ ଲେଖିଛି। ଠିକ୍ ଅଛି, ଦ ହେଡ଼ମାଷ୍ଟର, ବୁଢ଼ା ରାଜା ହାଇସ୍କୁଲ, ସମ୍ବଲପୁର। ସବଜେକ୍ଟ କ'ଣ ପାଇଁ ଲେଖୁଛ ତାକୁ ବ୍ରିଫଲି ମେନସନ୍ କରିଦେବ, ଯେଉଁଟା ସବଜେକ୍ଟରେ ରହିବ। ସଂକ୍ଷେପରେ, ବ୍ରିଫଲି, BRIEFLY, ସଂକ୍ଷେପରେ ମେନସନ୍ କରିଦେଲେ ହେଡ଼ମାଷ୍ଟର ସହଜରେ ଜାଣିଯିବେ ଯେ କ'ଣ ପାଇଁ ତୁମର ଆପ୍ଲିକେସନ୍ଟି ଅଛି। ଠିକ୍ ଅଛି, ସେଇଥିପାଇଁ ସବଜେକ୍ଟ ଏଠି ରହିଛି application for grant of leave, ଛୁଟି ପାଇଁ ଦରଖାସ୍ତ। ଆପ୍ଲିକେସନ୍ ଦରଖାସ୍ତ, ଫର୍ ଗ୍ରାଣ୍ଟ ଅଫ୍ ଲିଭ୍ ଛୁଟି ପାଇଁ ଦରଖାସ୍ତ। LEAVE, leave କହିଲେ ଦରଖାସ୍ତ। ତାହେଲେ ତାପରେ ଆରମ୍ଭ ହେଉଛି ସାର୍। ଏଇ ସାର୍ ଯେତେବେଳେ ଲେଖୁଛୁ ଆମେ SIR, ଯଦି ହେଡ଼ମିଷ୍ଟ୍ରେସ୍ ଥିବେ ତୁମେ ମ୍ୟାଡ଼ାମ୍ ଲେଖିପାରିବ, MADAM। ଯଦି ହେଡ଼ମାଷ୍ଟର ଅଛନ୍ତି ତାହେଲେ ସାର୍ ଲେଖିବ, SIR। Sir ବଦଳରେ ତୁମେ ରେସ୍ପେକ୍ଟେଡ଼ ସାର୍ ଲେଖିପାରିବ, ନୋ ପ୍ରୋବ୍ଲେମ୍। ରେଭରେଣ୍ଡ ସାର୍ ଲେଖିପାରିବ, no problem. REVEREND, reverend. Respected, RESPECTED, respected ଲେଖିପାରିବ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। I would like to inform comma, ଆଉ ଯଦି ବି କେବଳ ସାର୍ ଲେଖୁଛ, SIR, sir କହିଲେ much more respect is there, ସମ୍ମାନ ପୂରି ରହିଛି ସାର୍ରେ। କାହାକୁ ଆମେ ଯେତେବେଳେ ସାର୍ ସମ୍ବୋଧନ କରୁଛୁ, ସେଥିରେ ସମ୍ମାନ ପୂର୍ଣ୍ଣ ଭାବରେ ରହିଅଛି। ତେଣୁ sir, I would like to inform you that, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, I would like to inform you that my sister's wedding is on 12th July 2023. ମୋ ଭଉଣୀର ବିଭାଘର 12 ଜୁଲାଇ 2023 ମସିହାରେ ହେବାକୁ ରହିଛି। I would like to inform you that, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ମାଇ ସିଷ୍ଟର୍ସ ୱେଡ଼ିଂ, ମୋ ଭଉଣୀର ବିଭାଘର, is on 12th July 2023, ମୋ ଭଉଣୀର ବିଭାଘର 12 ଜୁଲାଇ 2023 ମସିହାରେ। It will be held in Burla, ଏହା ବୁର୍ଲା ସହରରେ ଅନୁଷ୍ଠିତ ହେବ। It will be held in Burla, ପ୍ୟାସିଭରେ ଲେଖା ହେଇଛି।
It will be held in Burla. ଏହା ବୁର୍ଲା ସହରରେ ଅନୁଷ୍ଠିତ ହେବ। My father requires my presence during the rituals to be conducted. My father, ମୋ ବାପା, ରିକ୍ୱାୟାର୍ସ ମାଇ ପ୍ରେଜେନ୍ସ, ଆବଶ୍ୟକ କରନ୍ତି ମୋର ଉପସ୍ଥିତି। ରିକ୍ୱାୟାର୍ସ, ଆବଶ୍ୟକ କରନ୍ତି, ମାଇ ପ୍ରେଜେନ୍ସ, ମୋର ଉପସ୍ଥିତି, during the rituals to be conducted, ଯେଉଁ ସମୟରେ ରିଚୁଆଲ୍ସ କଣ୍ଡକ୍ଟ ହେବ ସେହି ସମୟରେ ମୋ ବାପା ମୋର ଉପସ୍ଥିତିକୁ ଆବଶ୍ୟକ କରନ୍ତି। ରିଚୁଆଲ୍ସ କହିଲେ କ'ଣ? ରୀତିନୀତି, ପ୍ରଥା। ପାରମ୍ପରିକ ରୀତିନୀତି ପ୍ରଥାକୁ ଆମେ ରିଚୁଆଲ୍ସ ଇଂରାଜୀରେ କହୁଛୁ। ଠିକ୍ ଅଛି। So my father requires my presence, ମୋ ବାପା ଆବଶ୍ୟକ କରନ୍ତି ମୋର ଉପସ୍ଥିତି, during the rituals to be conducted, ଯେଉଁ ସମୟରେ ରୀତିନୀତି, ବିବାହର ରୀତିନୀତି ପ୍ରଥା ଅନୁଷ୍ଠିତ ହେବ। So I shall not be able, ତେଣୁକରି ମୁଁ ସକ୍ଷମ ହେବି ନାହିଁ। ଏବୁଲ୍ କହିଲେ କ୍ଷମ ହେବା, ସକ୍ଷମ ହେବା। I shall not be able, ମୁଁ ସକ୍ଷମ ହେବି ନାହିଁ, ଟୁ ଆଟେଣ୍ଡ ସ୍କୁଲ, ସ୍କୁଲରେ ଯୋଗ ଦେବା ପାଇଁ ବା ଯୋଗ ଦେବାକୁ, from 11 July to 13 July 2023। ବିବାହ ଉତ୍ସବ ଅନୁଷ୍ଠିତ ହେବ ଭଉଣୀର, ତେଣୁ ମୁଁ ସକ୍ଷମ ହେବି ନାହିଁ ସ୍କୁଲକୁ ଯିବାରେ 11 ଜୁଲାଇ ଠାରୁ 13 ଜୁଲାଇ 2023 ମସିହା ପର୍ଯ୍ୟନ୍ତ। ହେନ୍ସ, ଆଉ ଗୋଟେ ପାରାଗ୍ରାଫ କରିଦେବ, second paragraph. Hence you are requested, ଅତଏବ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି, ଆପଣଙ୍କୁ ଅନୁରୋଧ କରାଯାଉଛି କି, ଟୁ ଗ୍ରାଣ୍ଟ ମି ଲିଭ୍, ମୋତେ ଛୁଟି ମଞ୍ଜୁର କରନ୍ତୁ, for the above mentioned days, ଉପରେ ମେନସନ୍ ହେଇଥିବା ଦିବସ ଗୁଡ଼ିକୁ ମୋତେ ଛୁଟି ମଞ୍ଜୁର କରାଯିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଅଛି। ଠିକ୍ ଅଛି, ବୁଝିପାରିଲ? ଥ୍ୟାଙ୍କିଂ you sir, ଆପଣଙ୍କୁ ଧନ୍ୟବାଦ ଜଣାଉଛି ମହାଶୟ ବା ସାର୍। ୟୁଅର୍ସ ଓବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ। YOURS, yours, obediently, OBEDIENTLY। ମୋର ପ୍ରିୟ ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମାଇ ଡିୟର ଷ୍ଟୁଡେଣ୍ଟସ୍, ଟିକେ ଏଇଠି ଲକ୍ଷ୍ୟ ରଖ। ଦେଖ, ୟୁଅର୍ସ କେମିତି ଲେଖା ହେଇଛି, YOURS। There is no apostrophe there. ସେଠି ଆପଷ୍ଟ୍ରଫ ବସାଇବାର ଆବଶ୍ୟକତା ନାହିଁ। ଯଦି ବସାଉଛ, that is wrong. Obediently, OBEDIENTLY, comma. Okay, and this comma is also optional. ଦେଇପାର, ନ ଦେଇପାର। ୟୁଅର୍ସ ଓବିଡିଏଣ୍ଟଲି, ସୋନୁ ଦାସ। ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଗୋଟେ ପିଲାର ନାଁ ଲେଖିଛି, ସୋନୁ ଦାସ, ରୋଲ୍ ନମ୍ବର 27, କ୍ଲାସ୍ 9 ବି। ତୁମେମାନେ ନିଜ ନିଜର ନାଁ ଲେଖିପାରିବ, ନିଜର ରୋଲ୍ ନମ୍ବର ଲେଖିପାରିବ, କ୍ଲାସ୍ ଆଉ ସେକ୍ସନ୍ ଲେଖିପାରିବ। ଏଇଭଳି ଭାବରେ ତୁମେ ଅଭ୍ୟାସ କରି ଆପ୍ଲିକେସନ୍ ରାଇଟିଂକୁ ଭଲ ଭାବରେ ବୁଝିବ, ଲେଖିବ ଆଉ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ଆଶା କରୁଛି, I hope you must have understood how to write an application in English for leave to the headmaster of your school. ଆଶା କରୁଛି ତମେମାନେ ସମସ୍ତେ କିପରି ଇଂରାଜୀରେ ଆପ୍ଲିକେସନ୍ ଲେଖିବା ପାଇଁ ହୁଏ ବା ହେବ ବୁଝିପାରିଥିବ, ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଏହାକୁ ଭଲ ଭାବେ ବୁଝି ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ଏବଂ ଶେଷରେ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବା ପରେ ପରେ ଅଲ୍ ନୋଟିଫିକେସନ୍ ବଟନ୍କୁ ସମସ୍ତେ ଅନ୍ କରିଦେବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକୁ ସହଜରେ ତମେମାନେ ସମସ୍ତେ ପାଇପାରିବ। ଠିକ୍ ଅଛି। Thank you. This much for today. Thank you. Thanks a lot.